ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଚାରିଟି ବହୁତ ହି ବଢ଼ିଆ ବଢ଼ିଆ ଆପ୍ଲିକେସନ୍, ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ଆପଣଙ୍କର ପ୍ରତି ମୁହୂର୍ତ୍ତରେ କାମରେ ଆସିବ। ଏମିତି ଆପ୍ଲିକେସନ୍ ଆପଣ କେବେ ବି ଦେଖିନଥିବେ। ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ଆପ୍ଲିକେସନ୍କୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଗୋଟେ ଗୋଟେ କରି ମୁଁ ଚାରିଟି ଯାକ ଆପ୍ଲିକେସନ୍କୁ ଆପଣଙ୍କୁ ଡିଟେଲ୍ସରେ ବତେଇବି। ଏ ଆପ୍ଲିକେସନ୍ ଆପଣଙ୍କର ପ୍ରତିଟି ସମୟରେ ଆପଣଙ୍କର କାମରେ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆମର ଯେଉଁ ଫାର୍ଷ୍ଟ ଆପ୍ଲିକେସନଟି ଅଛି, ଏଇ ଆପ୍ଲିକେସନ ଖାସ କରି ଝିଅମାନଙ୍କ ପାଇଁ ବହୁତ ହି କାମରେ ଆସିବ। ଏଇ ଆପ୍ଲିକେସନ ସାହାଯ୍ୟରେ ଆପଣ ଯଦି କୌଣସି ସାଙ୍ଗକୁ ଆପଣଙ୍କର ଫଟୋ ପଠାଉଛନ୍ତି, ତ ଆପଣ ଚାହିଁଲେ ସେଇ ଫଟୋରେ ପାସୱାର୍ଡ଼ ଲଗେଇକି ତାକୁ ପଠାଇ ପାରିବେ। ପାସୱାର୍ଡ଼ଟିକୁ ନ ଦେଇଛନ୍ତି, ସିଏ ଫଟୋଟିକୁ ଦେଖିପାରିବେ ନାହିଁ। ତ ଏଠି ଦେଖିପାରୁଥିବେ, ମୁଁ ଜଣଙ୍କୁ ଏଠି ଫଟୋ ସେଣ୍ଡ କରିଛି। ତ ଏଠି ମୁଁ ଯେତେବେଳେ କ୍ଲିକ୍ କରୁଛି, ଏଠି ମୋତେ ପାସୱାର୍ଡ଼ ମାଗୁଛି। ତ ଏଠି ମୁଁ ଯେତେବେଳେ ପାସୱାର୍ଡ଼ ଦେବି, ତାପରେ ଯାଇକି ମୋ ଫଟୋଟି ଏଠି ଓପନ୍ ହେବ। ତ ମୁଁ ଏଠି ପାସୱାର୍ଡ଼ ଏଠି 0 ଦେଇଥିଲି, 5ଟା 0। ତ ମୁଁ ଏଠି ଆପଣଙ୍କୁ ଏଠି 5ଟା 0 ଦେଇକି ଓପନ୍ କରି ଦେଖାଉଛି। ଏଠି ଦେଖନ୍ତୁ, ଫଟୋଟି ଓପନ୍ ହେଇଯାଇଛି। ଏହିପରି ଆପଣ ଯଦି କୌଣସି ଫଟୋକୁ ଆପଣ ନିଜ ସାଙ୍ଗମାନଙ୍କ ପାଖକୁ କିମ୍ବା ଆପଣ ବୟଫ୍ରେଣ୍ଡ ପାଖକୁ ଫଟୋଟି ପଠାଇବାକୁ ଚାହୁଁଛନ୍ତି, ନିଜର ପାସୱାର୍ଡ଼ ଦେଇକି ତାଙ୍କୁ ପଠାଇ ପାରିବେ ଆଉ ତାଙ୍କୁ ଫୋନ୍ରେ କହିପାରିବେ କି ଏଇ ପାସୱାର୍ଡ଼ ଦେଲା ପରେ ହିଁ ଯାଇକି ଫଟୋଟି ଓପନ୍ ହେବ। ତ ବହୁତ ହି ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ୍। ତେବେ ଏଠି ସେ ଆପ୍ଲିକେସନକୁ ଓପନ୍ କରିଦେଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସୁଛି। ଏଠି ପ୍ଲସ୍ ଆଇକନ୍ରେ ଯାଇକି ଆପଣ ନିଜ ଗ୍ୟାଲେରୀ ଭିତରୁ କୌଣସି ଫଟୋକୁ ଚଏସ୍ କରିଦିଅନ୍ତୁ। ତ ଏଠି ଯେଉଁ ଫଟୋକୁ ପଠାଇବାକୁ ଚାହୁଁଛନ୍ତି ନିଜ ସାଙ୍ଗକୁ, ତ ଏଠି ସେ ଫଟୋକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇ ଗୋଟେ ଫଟୋ ଜାଗାରେ ଆପଣ ଚାହିଁଲେ 100ଟି ଫଟୋଟିକୁ ବି କ୍ଲିକ୍ କରିପାରିବେ। ମାନେ 100ଟି ଫଟୋ ଯଦି ଏକା ସାଙ୍ଗରେ ପଠାଇବାକୁ ଚାହୁଁଛନ୍ତି, ସେଟା ବି ଏଠି କରିପାରିବେ। ଆପଣଙ୍କୁ ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଦେଖାଉଛି ମଝିରେ PDF option, ତା ଉପରେ କ୍ଲିକ୍ କରନ୍ତୁ। PDF click କଲା ପରେ ଆପଣ PDFର ନାଁ ଦେଇଦିଅନ୍ତୁ। ମୁଁ ଏଠି PDFର ନାଁ ଦେଇଦେଲି ରାଜେଶ 1। ତାପରେ ଆପଣ ଏଠି ପାସୱାର୍ଡ଼ ପ୍ରୋଟେକ୍ସନ୍ ଦିଅନ୍ତୁ, ଯେଉଁଠିକି ଏଠି PDF password ଗୋଟେ ଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ପୁଟ୍ କଲା ପରେ ହିଁ ଆପଣଙ୍କର ଯାଇକି ଫଟୋଟି ଓପନ୍ ହେବ। ମୁଁ ଏଠି 5ଟା 0 ଦେଇଦେଇଛି। ଦେଲା ପରେ ଏଠି ମୁଁ ଆଉ କିଛି କରିବାର ନାହିଁ, ଏଠି ଓକେରେ କ୍ଲିକ୍ କରିଦିଅନ୍ତୁ। କଲା ପରେ ଆପଣ PDFଟି ରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ ରାଜେଶ 1 PDF। ତ ଆପଣ ଚାହିଁଲେ ଏଠି ଡାଇରେକ୍ଟ କ୍ଲିକ୍ କରିକି ଆପଣ ସେ ଫଟୋଟିକୁ ଏଠି ଦେଖିପାରିବେ। ତ ଏଠି ଫଟୋଟି ଦେଖିପାରୁଥିବେ, ମୁଁ ଏଠି ଓପନ୍ କରିଦେଇଛି। ନଚେତ ଆପଣ ଏଠି ଯଦି କୌଣସି ସାଙ୍ଗକୁ, ନିଜ ବୟଫ୍ରେଣ୍ଡକୁ, ଗର୍ଲଫ୍ରେଣ୍ଡକୁ ପଠାଇବାକୁ ଚାହୁଁଛନ୍ତି, ଏଠି ସେୟାର ବଟନରେ ଯାଇକି ଆପଣ ହ୍ୱାଟ୍ସଆପ୍ରେ ତାଙ୍କୁ ପଠାଇ ପାରିବେ। ବହୁତ ହି ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ଆପଣଙ୍କର ବହୁତ କାମରେ ଆସିବ। ତେବେ ଏ ଆପ୍ଲିକେସନ୍ର ଲିଙ୍କ୍ ଅଛି ତଳେ ଡେସ୍କ୍ରିପସନ୍ରେ, ଥରେ ଯାଇକି ଟ୍ରାଏ କରନ୍ତୁ। ତେବେ ଆମର ଯେଉଁ ସେକେଣ୍ଡ ଆପ୍ଲିକେସନଟି ଅଛି, ଏ ଆପ୍ଲିକେସନ ଆପଣଙ୍କର ଫୋନକୁ ପୁରା ଲୁକ୍ ଚେଞ୍ଜ କରିଦେବ, ବହୁତ ହି ଡିଜାଇନ ଲୁକ୍ କରିଦେବ। ଏଠି ଆପଣ ଆପ୍ଲିକେସନଟି ହେଲା ଗୋଟେ ଲଞ୍ଚର। ଏଠି ଯେତେବେଳେ ଆପଣ ତାକୁ ନିଜ ଫୋନରେ ଲଞ୍ଚ କରିଦେବେ, ଆପଣଙ୍କ ଫୋନର ଲୁକ୍ କିଛି ଏହିପରି ଦେଖାଯିବ, ଆପଣ ସ୍କ୍ରିନରେ ଦେଖିପାରୁଥିବେ। ତାପରେ ଆପଣଙ୍କୁ ଏଠି କିଛି ଏହିପରି ଅପସନ୍ ଆସୁଛି। ଏଠି ଯେତେବେଳେ ଆପଣ ଉପରୁ ଏଠି ସ୍ୱାଇପ୍ କରିବେ, ତ ସ୍ୱାଇପ୍ କଲା ପରେ ଆପଣଙ୍କର ଫୋନର ଯାହା ଯାହା ଆପ୍ଲିକେସନ ସବୁ ଆପଣଙ୍କୁ ଏଠି ସେ ଦେଖେଇଦେବ। ଆପଣଙ୍କୁ ଉପରୁ ସ୍ୱାଇପ୍ କଲେ ଦେଖାଉଛି ଆପ୍ଲିକେସନ, ଆଉ ଯଦି ଆପଣ ତଳୁ ସ୍ୱାଇପ୍ କରୁଛନ୍ତି, ତେବେ ଆପଣଙ୍କର କୌଣସି ଫଙ୍କସନ୍ ସବୁ ଦେଖେଇବ, ଯେଉଁ ଫଙ୍କସନ୍କୁ ଆପଣ ନର୍ମାଲ ଏଠି ବ୍ରାଇଟନେସ୍ ୟୁଜ୍ କରିପାରିବେ, ମୋଡ଼କୁ ବି ୟୁଜ୍ କରିପାରିବେ, ହଟସ୍ପଟ୍ ୟୁଜ୍ କରିପାରିବେ, ୱାଇଫାଇ ୟୁଜ୍ କରିପାରିବେ, ବ୍ଲୁଟୁଥ୍ ୟୁଜ୍ କରିପାରିବେ, ମ୍ୟୁଜିକ୍ ପ୍ଲେୟାର ୟୁଜ୍ କରିପାରିବେ, ଫ୍ଲାସ୍ ଲାଇଟ୍ ୟୁଜ୍ କରିପାରିବେ। ଏହିପରି ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କୁ ଏଠି ସେ ଦେଖେଇଦେବ। ତ ଏଠି ଆପଣ ପୁଣି ଆଉ ଥରେ ଦେଖିଦିଅନ୍ତୁ, ଯେତେବେଳେ ଉପରୁ ସ୍ୱାଇପ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ସବୁ ଆସିବ, ଆଉ ଯେତେବେଳେ ଆପଣ ତଳୁ ସ୍ୱାଇପ୍ କରୁଛନ୍ତି, ଆପଣଙ୍କର ଏଠି କିଛି ଫଙ୍କସନ୍ ଆସିଯିବ। ତାପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ଗୋଟେ ଗେମ୍ ସେଣ୍ଟର ଅଛି। ଏଠି ଯେତେବେଳେ ଗେମ୍ ସେଣ୍ଟରରେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏଠି 5000ରୁ ବି ଅଧିକା ଆପଣଙ୍କୁ ଏଠି ଗେମ୍ ମିଳିଯିବ, ଯେଉଁଟାକୁ ଆପଣ ଏଠି ଅନଲାଇନ୍ ଖେଳିପାରିବେ। ଆପଣ କୌଣସି ଆପ୍ଲିକେସନ୍, କୌଣସି ଗେମ୍ ଇନଷ୍ଟଲ୍ କରିବାର ନାହିଁ, ଡାଇରେକ୍ଟ ଆପଣ ଏଠି ଯାଇକି ଅନଲାଇନ୍ ଖେଳିପାରିବେ। କୌଣସି ବି ଗେମ୍କୁ ଆପଣ ଡାଇରେକ୍ଟ ଏଠି ଯାଇ କ୍ଲିକ୍ କରିକି, ତା ଉପରେ ପ୍ଲେ ବଟନରେ କ୍ଲିକ୍ କରିକି ଆପଣ ଏ ଗେମ୍ଟିକୁ ଡାଇରେକ୍ଟ ନିଜ ଫୋନ୍ରେ ଖେଳିପାରିବେ। ଆଉ ବହୁତ ହି ଇଣ୍ଟରେଷ୍ଟିଂ ଏ ଗେମ୍ ସବୁ ଆପଣଙ୍କୁ ମିଳିଯିବ। ଏଠି ଆପଣ ଦେଖିପାରୁଥିବେ, ଏଠି ଯେତେବେଳେ ମୁଁ ପ୍ଲେ ବଟନରେ କ୍ଲିକ୍ କରିବି, ଡାଇରେକ୍ଟ ମୋର ଏଠି ଗେମ୍ଟି ପ୍ଲେ ହେଇଯିବ। ବାସ୍, ଆପଣଙ୍କୁ ନେଟ୍ ଅନ୍ ଥିବା ଦରକାର, ଆରାମସେ ଗେମ୍ଟିକୁ ଖେଳିପାରିବେ। ତ ଏଠି ଦେଖିପାରୁଥିବେ, ଏଠି ବହୁତ ସାରା ଗେମ୍ ଆପଣଙ୍କୁ ମିଳିଯାଉଛି। ତାପରେ ଆପଣଙ୍କୁ ଏଠି ଦେଉଛି ଥିମ୍। ଏଠି ସେକେଣ୍ଡ ଦେଖିପାରୁଥିବେ, ଥିମ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ବହୁତ ସାରା ଥିମ୍ ମିଳିଯିବ। ଆପଣ ଚାହିଁଲେ ଗୋଟେ ଦିନରେ ପ୍ରତିଦିନ ଆପଣ ଚେଞ୍ଜ ଚେଞ୍ଜ କରିକି ପ୍ରତିଦିନ ନୂଆ ନୂଆ ଥିମ୍ ଏଠି ଲଗେଇ ପାରିବେ। ଦେଖିପାରୁଥିବେ, ବହୁତ ସାରା ଥିମ୍ ଆପଣଙ୍କୁ ଏଠି ଦେଇଦେଉଛି। ଯେଉଁ ଥିମ୍ ଆପଣଙ୍କର ପସନ୍ଦ, ତାକୁ ଏଠି କ୍ଲିକ୍ କରିକି ଆପଣ ତାକୁ ଡାଉନଲୋଡ୍ କରିଦିଅନ୍ତୁ। ଡାଉନଲୋଡ୍ କଲା ପରେ ଆପଣ ସେଇଟା ଥିମ୍ଟିକୁ ନିଜ ଫୋନ୍ରେ ସେଟ୍ କରି ରଖିପାରିବେ।
ତାପରେ ଆପଣଙ୍କୁ ଏଠି ୱାଲପେପର ଅପସନ୍ ଦେଉଛି। ୱାଲପେପରରେ ବି ଆପଣଙ୍କୁ ବହୁତ ସାରା ଡିଜାଇନ ଲୁକ୍ ବାଲା ପୁରା ଆପଣଙ୍କୁ ୱାଲପେପର ଏଠି ମିଳିଯାଉଛି, ଯେଉଁଟାକୁ ଆପଣ ନିଜ ଫୋନ୍ରେ ବି ସେଟ୍ କରି ରଖିପାରିବେ। ବାସ୍, ଉପରେ କ୍ଲିକ୍ କରନ୍ତୁ, ଡାଉନଲୋଡ୍ କରନ୍ତୁ, ତାପରେ ଆପଣ ଡାଇରେକ୍ଟ ତାକୁ ନିଜ ଫୋନ୍ରେ ସେଟ୍ କରି ରଖିପାରିବେ। ତ ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନ୍, ଆପଣଙ୍କୁ ବହୁତ ହି ଡିଜାଇନ ଲୁକ୍ ଏଠି ଦେଉଛି, ଆପଣଙ୍କ ଫୋନ୍ର ଲୁକ୍ ହିଁ ଚେଞ୍ଜ କରିଦେଉଛି। ଏଠି ଆପଣଙ୍କୁ ସ୍ୱାଇପ୍ କଲେ ଆପଣଙ୍କର ସବୁ ଆପ୍ଲିକେସନ୍ ବି ଆସିଯାଉଛି। ତ ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ଏ ଆପ୍ଲିକେସନ୍ର ଲିଙ୍କ୍ ଅଛି ତଳେ ଡେସ୍କ୍ରିପସନ୍ରେ, ଥରେ ଯାଇକି ଟ୍ରାଏ କରନ୍ତୁ। ତେବେ ଆମର ଯେଉଁ ଥାର୍ଡ ଆପ୍ଲିକେସନଟି ଅଛି, ଏଇ ଆପ୍ଲିକେସନରେ ଆପଣ ନେଭିଗେସନ୍ ବାର୍କୁ ବହୁତ ହି ଡିଜାଇନ ଲୁକ୍ ଦେଇପାରିବେ। ଏଠି ଆପଣ ଦେଖିପାରୁଥିବେ, ଯେତେବେଳେ ଆପଣ ନେଭିଗେସନ୍ ବାର୍କୁ ଯାଉଛନ୍ତି, ଏଠି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖାଉଛି। ଏଠି ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରନ୍ତୁ। ତାପରେ ଆପଣ ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ବହୁତ ସାରା ବ୍ୟାକଗ୍ରାଉଣ୍ଡ ଦେଉଛି। ଏଠି ତଳେ ଦେଖିପାରୁଥିବେ, ବହୁତ ହି ଡିଜାଇନ ବ୍ୟାକଗ୍ରାଉଣ୍ଡ ଦେଉଛି। ଯେଉଁ ବ୍ୟାକଗ୍ରାଉଣ୍ଡକୁ ଆପଣ ରଖିବାକୁ ଚାହୁଁଛନ୍ତି, ତାକୁ ଏଠି ରଖିପାରିବେ ନିଜ ନେଭିଗେସନ୍ ବାର୍ରେ, ଯେଉଁଥିରେ କି ଆପଣଙ୍କ ଫୋନ୍ ବହୁତ ହି ଆଟ୍ରାକ୍ଟିଭ୍ ଆଉ ବହୁତ ହି ସୁନ୍ଦର ଦେଖାଯିବ। ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ମୁଁ ଏଠି ଚେଞ୍ଜ କରୁଛି, ଯେଉଁଥିରେ କି ମୋ ଫୋନ୍ର ନେଭିଗେସନ୍ ବାର୍ ବହୁତ ହି ଡିଜାଇନ ଲୁକ୍ ଦେଉଛି। ତ ଏହିପରି ଆପଣ ନିଜ ଫୋନ୍ରେ ବି ଏହିପରି ନେଭିଗେସନ୍ ବାର୍ରେ ଇମେଜ୍ ଲଗେଇ ପାରିବେ। ତା ସହିତ ଆପଣ ଯଦି କଲର୍ ରଖିବାକୁ ଚାହୁଁଛନ୍ତି, ଏଠି କୌଣସି ପର୍ସନାଲ ଗୋଟେ ନର୍ମାଲ କଲର୍ ହିଁ କେବଳ ରଖିବାକୁ ଚାହୁଁଛନ୍ତି, ଏଠି ସବୁ ପ୍ରକାର କଲର୍ ଆପଣ ରଖିପାରିବେ। ଏଠି ତଳେ ଦେଖିପାରୁଥିବେ, ମୋର ନେଭିଗେସନ୍ ବାର୍ରେ ଗୋଟେ ପରେ ଗୋଟେ କଲର୍ ଚେଞ୍ଜ ହେଇଯାଉଛି। ତାପରେ ଆପଣଙ୍କୁ ଏଠି ଆଇକନ୍ ଦେଉଛି। ଯଦି ଆପଣ ଆଇକନ୍ରେ କ୍ଲିକ୍ କରୁଛନ୍ତି, ଏଠି ଆଇକନ୍ରେ ଗଲା ପରେ ଆପଣ ବହୁତ ସାରା ଆଇକନ୍ ଏଠି ପାଇଯିବେ, ଯେଉଁଟାକି ଆପଣଙ୍କ ଫୋନ୍ର ନେଭିଗେସନ୍ ବାର୍କୁ ବହୁତ ହି ସୁନ୍ଦର ଲୁକ୍ ଦେବ। ଏଠି ଆପଣ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ମୁଁ ଏଠି ଚେଞ୍ଜ କରୁଛି, ଯେଉଁଟାକି ମୋ ଫୋନ୍କୁ ବହୁତ ହି ଲୁକ୍, ବହୁତ ହି ଆଟ୍ରାକ୍ଟିଭ୍ କରୁଛି। ଏହିପରି ଆପଣଙ୍କୁ ବହୁତ ସାରା ନେଭିଗେସନ୍ ବାର୍ ଦେଇଛି। ଆପଣ ଯଦି ଚାହିଁବେ, ସବୁଦିନ ଗୋଟେ ଗୋଟେ ଚେଞ୍ଜ କରି ଆପଣ ନିଜ ଫୋନ୍ରେ ସେଟ୍ କରି ରଖିପାରିବେ। ତା ସହିତ ଆପଣଙ୍କୁ ଏଠି ବ୍ୟାଟେରୀ ଷ୍ଟାଟସ୍ ଦେଉଛି। ଯଦି ଆପଣ ବ୍ୟାଟେରୀ ଷ୍ଟାଟସ୍ ହିସାବରେ ରଖିବାକୁ ଚାହୁଁଛନ୍ତି, ଏଠି ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଫୋନ୍ରେ କେତେ ପରସେଣ୍ଟ ବ୍ୟାଟେରୀ ଅଛି, ସେଟା ଆପଣଙ୍କ ନେଭିଗେସନ୍ ବାର୍ରେ ଦେଖେଇବ। ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଅପସନ୍ ଅଛି, କଲର୍ର ଅପସନ୍, ତା ସହିତ ଆପଣଙ୍କ ବ୍ୟାଟେରୀ ପରସେଣ୍ଟେଜ କେତେ ଅଛି, ସେଟା ଆପଣଙ୍କୁ ଏଠି ସେ ଦେଖେଇଦେବ। ଆପଣ ଯଦି ପୁରା ଫୁଲ୍ ଥିବ, ଏଠି ତଳେ ଆପଣଙ୍କର ପୁରା ଫୁଲ୍ ହେଇଯିବ, ଆଉ ଯଦି ଅଧା ଥିବ, ଅଧା ଦେଖେଇବ। ଯେତିକି ପରସେଣ୍ଟେଜ ଥିବ, ସେଇ ଅନୁସାରେ ଏଠି ଦେଖେଇବ। ତ ଆପଣ ଏଠି ଷ୍ଟାଇଲ୍ ରଖିପାରିବେ, ବାର ସିଷ୍ଟମ୍ ରଖିବେ କି ସର୍କଲ୍ ସିଷ୍ଟମ୍ ରଖିବେ। ଯଦି ସର୍କଲ୍ ସିଷ୍ଟମ୍ ରଖିବାକୁ ଚାହୁଁଛନ୍ତି, ତେବେ ଏହିପରି କିଛି ସର୍କଲ୍ ରଖିପାରିବେ। ତା ସହିତ ଆପଣ ପୋଜିସନ୍ ବି ସେଟ୍ କରିପାରିବେ। କେଉଁ ପୋଜିସନ୍ରେ ଆପଣ ସର୍କଲଟିକୁ ରଖିବାକୁ ଚାହୁଁଛନ୍ତି, ସେଟା ଆପଣ ଏଠି ରଖିପାରିବେ। ଷ୍ଟାଇଲରେ ବି ଆପଣ ପୋଜିସନ୍ ରଖିପାରିବେ, କେଉଁ ଭଳିଆ ପୋଜିସନ୍ରେ ଆପଣ ନିଜ ନେଭିଗେସନ୍ ବାର୍ଟିକୁ ସେଟ୍ କରି ରଖିବାକୁ ଚାହୁଁଛନ୍ତି, ସେଟା ଏଠି ରଖିପାରିବେ। ତା ସହିତ ଆପଣ କଲର୍ ବି ରଖିପାରିବେ। ଏହିପରି ଆପଣ ନିଜ ଯେକୌଣସି କଲର୍ ଆପଣଙ୍କର ପସନ୍ଦ, ସେଟା ଆପଣ ଏଠି ସେଟ୍ କରି ରଖିପାରିବେ। ତ ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ଏ ଆପ୍ଲିକୁ ନିଶ୍ଚୟ ଡାଉନଲୋଡ୍ କରିବାକୁ ପଡ଼ିବ। ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନ୍, ଥରେ ଯାଇକି ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନ୍ ଅଛି ଆପ୍ଲିକେସନ୍ର ଲିଙ୍କ୍। ତେବେ ଆମର ଯେଉଁ ଲାଷ୍ଟ ଫାଇନାଲ୍ ଆପ୍ଲିକେସନଟି ଅଛି, ଏ ଆପ୍ଲିକେସନରେ ଆପଣ ଓପନ୍ କଲେ ଆପଣଙ୍କୁ ନର୍ମାଲ ଫୋନ୍ର ଯେଉଁଟା କଲ୍ ବଟନ୍ ଥାଏ, ସେଟା ଆପଣଙ୍କ ପରିକା ଦେଖାଯିବ ଏଇ ଆପ୍ଲିକେସନଟି। କିନ୍ତୁ ଏଥିରେ ଆପଣଙ୍କୁ ବହୁତ ସାରା ଫଙ୍କସନ୍ ଦେଇଛି। ଆପଣ ଏଥିରେ କଲ୍ ବି କରିପାରିବେ, କିନ୍ତୁ ତା ସହିତ ଆପଣଙ୍କୁ ଏଠି ବହୁତ ସାରା ଫଙ୍କସନ୍ ଦେଇଛି। ମୁଁ ଆପଣଙ୍କୁ ଏଠି ଗୋଟେ ଗୋଟେ କରି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଫୋନ୍ କଲ୍ସର ଓପନ୍ ହେଇଯାଇଛି। ତ ଏଠି ଆପଣ ସାଇଡ଼୍ରେ ଗଲେ ଆପଣଙ୍କ ଫୋନ୍ର ସବୁ କଣ୍ଟାକ୍ଟ ଦେଖାଇ ଦେଉଛି, ଯେଉଁଟାକି ଆପଣ ଚାହିଁଲେ ଉପରେ ସର୍ଚ୍ଚ କଣ୍ଟାକ୍ଟରେ କ୍ଲିକ୍ କରିକି ଆପଣ ସର୍ଚ୍ଚ କରିପାରିବେ। ତା ସହିତ ଆପଣଙ୍କୁ ଗୋଟେ ସାଇଡ଼୍ରେ ଅପସନ୍ ଦେଇଛି। ତା ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ଭିଡ଼ିଓ ରିଙ୍ଗଟୋନ୍ ମିଳିଯିବ। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ବହୁତ ସାରା ଭିଡ଼ିଓ ରିଙ୍ଗଟୋନ୍ ମିଳୁଛି, ଯେଉଁଟାକି ଆପଣ ନିଜ ଫୋନ୍ରେ କିଛି ଏହିପରି ଲୁକ୍ ଦେଖାଯିବ। ଆପଣ ଏଠି ଦେଖିପାରୁଥିବେ, ଏଠି ମୁଁ ଭିଡ଼ିଓ ରିଙ୍ଗଟୋନ୍ଟିକୁ ରଖି ଚାହିଁଲେ ଏଠି ଆପ୍ଲାଏ କରିପାରିବି, ଯେଉଁଟାକି ଯିଏ ମୋତେ କଲ୍ କରିବେ, ସେଟା ଡାଇରେକ୍ଟ ମୋର ଏଠି ପ୍ଲେ ହେବ ଭିଡ଼ିଓ ହିସାବରେ। ମାନେ ମୋର ଫୋନ୍ କଲ୍ ଆସିଲେ ଡାଇରେକ୍ଟ ଭିଡ଼ିଓରେ ପ୍ଲେ ହେବ, ଆଉ ଯେଉଁଟାକି ମୋ ଫୋନ୍କୁ ବହୁତ ହି ସୁନ୍ଦର, ବହୁତ ହି ଲୁକ୍ ଆଟ୍ରାକ୍ଟିଭ୍ କରିବ। ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଏଠି ଆପଣଙ୍କୁ ମିଳିଯିବ। ଗୋଟେ ପରେ ଗୋଟେ ଆପଣ ଚଏସ୍ କରି ଯେଉଁଟା ବି ରଖିବାକୁ ଚାହିଁବେ, ଏଠି ରଖିପାରିବେ। ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଟା ବି ଆପଣଙ୍କର ପସନ୍ଦ, ସେଟାକୁ ଆପଣ ନିଜ ଫୋନ୍ରେ ସେଟ୍ କରି ରଖିପାରିବେ। ଯିଏ ବି କଲ୍ କରିବେ ଆପଣଙ୍କୁ, ଆପଣଙ୍କ ଫୋନ୍ରେ ଭିଡ଼ିଓ ରିଙ୍ଗଟୋନ୍ ବାଜିବ। ତ ଏହିପରି ଆପଣ ଏଠି ଭିଡ଼ିଓ ରିଙ୍ଗଟୋନ୍ ବି ସେଟ୍ କରିପାରିବେ। ତା ସହିତ ଆପଣ କାହାକୁ ଯଦି କଣ୍ଟାକ୍ଟ ବଟନ୍ରୁ କଲ୍ କରିବାକୁ ଚାହିଁବେ, ସେଟା ବି ଏଠି କରିପାରିବେ। ତ ଏଠି ଆପଣଙ୍କୁ ବହୁତ ଫଙ୍କସନ୍ ଦେଇଦେଉଛି, ଯେଉଁଟାକି ଆପଣ ଗୋଟେ ଆପ୍ଲିକେସନ୍ ଭିତରେ ଦୁଇ ଦୁଇଟା ଆପ୍ଲିକେସନ୍କୁ ଆପଣ ୟୁଜ୍ କରିପାରିବେ। ତେବେ ଏ ଆପ୍ଲିକେସନ୍ର ଲିଙ୍କ୍ ବି ତଳେ ଡେସ୍କ୍ରିପସନ୍ ଅଛି। ଥରେ ଯାଇକି ସବୁ ଆପ୍ଲିକେସନ୍କୁ ଚେକ୍ କରନ୍ତୁ, ଆଉ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ବେଟର୍ ଲାଗୁଛି, ତାକୁ ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ସବୁ ଆପ୍ଲିକେସନ୍ ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ, ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.